ସର୍ଗିଗୁଡ଼ା ବିଦ୍ୟାଳୟର ଅବସ୍ଥା ଶୋଚନୀୟ, ବର୍ଷା ଦିନେ ଛାତରୁ ଝରୁଛି ପାଣି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର ବିଦ୍ୟାଳୟ ଶ୍ରେଣୀଗୃହର ନିର୍ମାଣ ହୋଇ ଆଜକୁ ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହୋଇଯାଇଥିବ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ଛାତରୁ ବର୍ଷାଦିନେ ପାଣି ଝରୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ବର୍ଷାଦିନେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି ସଂକ୍ରାନ୍ତରେ ଶିକ୍ଷା କମିଟି ଓ ଅଭିଭାବକ ବିଡ଼ିଓଙ୍କୁ ମଧ୍ୟ ଅବଗତ କରିଥିବା ସତ୍ତ୍ୱେ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ହଁ, ଅବଶ୍ୟ ଢେର ପ୍ରତିଶ୍ରୁତି ମିଳିଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସ୍କୁଲ କମିଟି ଓ ଅଭିଭାବକ ଅନୁରୋଧ କ୍ରମେ ଆମ ଗାଁ ଆମ ବିକାଶ ଗୃହରେ ଆଜକୁ 5-6 ମାସ ହେବ ଅସ୍ଥାୟୀ ଭାବେ ଶ୍ରେଣୀଗୃହ ଚାଲିଛି। ହେଲେ ଆମ ଗାଁ ଆମ ବିକାଶ ଗୃହ ଅତି ଛୋଟ ହୋଇଥିବାରୁ ତାହା ଯଥେଷ୍ଟ ହେଉନାହିଁ। ଏଭଳି ପରିସ୍ଥିତିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନ ତୁରନ୍ତ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି କଲେ ଆଗାମୀ ବର୍ଷା ଦିନରେ ବିଦ୍ୟାଳୟ ସ୍ଥାୟୀ ଗୃହରେ ଅଧ୍ୟୟନ କରିପାରିବେ ବୋଲି ଅଭିଭାବକ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଉଜ୍ଜଳ ଦେଇ ସାର୍।
ଗାଁ?
ସର୍ଗିଗୁଡ଼ା।
ମା ଗୋ, ଏଇ ପିଲାମାନେ ଯେନ୍ତା ଇନେ ପଢୁଛନ୍, କାଁ ହେଲା ଯେ ସ୍କୁଲ?
ସ୍କୁଲ ତ ଜରି ଯାଉଛେ ସାର୍, ବର୍ଷା ପଡ଼ଲେ ବସବାକେ ଉଠବାକେ ତ ନାଇଁ ହେ, ହେଟା ଲାଗି ଏନ ଆଇଲୁ ଆରି ପାଠ ପଢ଼ା ହେଉଛେ ସରକାର।
ଏବେ କହିଲା ସିଷ୍ଟମ କହିବ, ହଁ, ଆମେ ନାଇଁ ପଚାରୁନି, ତମେ କହିପକାଅ।
ମନେ ରେକର୍ଡ଼ିଂ ହେଲେ ଡିଲିଟ୍ କରିବି ତାର ହେନ୍ତା ହେଲେ।
ତୁମେ ନ କହିତେ ନା ଷ୍ଟାର୍ଟ କରିଦଉଛ କେନ୍ତା?
ହଏ କରେ।
ପଚାର, ତମେ ପଚାର, ନହେଲେ ମୁଇଁ କରିବି। ହଁ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ହେଉଛି କାଲିଆ ନାୟକ, ଗ୍ରାମ ସର୍ଗିଗୁଡ଼ା, ଗ୍ରାମ ପଞ୍ଚାୟତ ଗୋପାଳପୁର, ଏଇ ଗାଁର ୱାର୍ଡ଼ ମେମ୍ବର ମୁଁ।
ଆଜ୍ଞା, ଯେନ୍ ସ୍କୁଲର ସମସ୍ୟା କାଣା କାଣା ହେଇଛେ ବୋଲି ଆମେ ଶୁଣବାକେ ପାଇଛୁ।
ସ୍କୁଲର ସମସ୍ୟା ବୋଲେ ଆପଣଙ୍କୁ ମୁଁ କହିଦେବି। ଏଇ ସ୍କୁଲଟା ପ୍ରାୟ 13-14 ବର୍ଷ ହେଲା ବନେଇକରି। ସେତିକି ବେଳକେ ଆମର ହେଡ଼ମାଷ୍ଟର ଥିଲେ ଜାମଗୁଡ଼ାର ଉଦୟନାଥ ନାୟକ। ସେ ହେଡ଼ମାଷ୍ଟର ଥାଇକରି ସେ ଘର ବନେଇଥିଲେ। ଆଉ ସେତ୍କି ବେଳକେ ରୋଡ଼ ରାସ୍ତା ବିଲକୁଲ ନାଇଁ ଥାଇ। ଆମର ଖମାରପଦର ଗୋଟେ ଗାଁ ଅଛି, ସେତିକି ଏକା ଡାକ୍ତର ଆସୁଥିଲେ। ଏନୁ ସିମେଣ୍ଟ ରୋଡ଼ ଯାହା କିଛି ମୁଣ୍ଡରେ ବୋହିକରି ୟା ଗାଁ କାନି କରି ଘର ତିଆରି କରିଥିଲେ। ସେତ୍କି ବେଳକେ ସେ ଘର ତିଆରି କଲା ଭିତରେ ବର୍ତ୍ତମାନ ଏବେ 2 ବର୍ଷ ହେଇଛେ, ପାଣି ଲିକ୍ ହେଉଛି, ଛାତରେ ଲିକ୍ ହେଉଛେ। ଲିକ୍ ହେଲା ପରେ ମୁଁ ସରପଞ୍ଚକେ ଜଣାଇଲି, ସରପଞ୍ଚ ମୁଁ ହେଇକରି ବିଡ଼ିଓ ପ୍ରଶାସନକେ ଜଣାଇଲୁ। ତାପରେ ଜେଇ ମଧ୍ୟ ଆସିଥିଲେ, ଏଇ ମଧ୍ୟ ଆସିଥିଲେ, ପ୍ରଶାସନ ବିଡ଼ିଓ ମଧ୍ୟ ଆସିଥିଲେ। ଆଉ ଦେଖିକରି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଘରଟା ଛାତ ଟିକେ ପାଣି ଝରୁଛି, ତାହେଲେ ଛାତକୁ ଭାଙ୍ଗିକି ଉଡ଼େଇ ଦେଇକି ତାଙ୍କୁ କିଛି ପଇସା ଆମେ ଦେବୁ, ତାର ଛାତ ହେଲେ ଭଲ ରହିବ, ପାଣି ଖାଲି ଝରୁଛି ଆଉ ସବୁଆଡ଼େ ଭଲ ଅଛି ବୋଲି ସେ ଆମକେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମେ ସରପଞ୍ଚ ଆଡ଼ୁ ବି ଜଣାଇଲୁ, ସରପଞ୍ଚ ବି କିଛି ଅନୁଦାନ ଦେବା ଲାଗି କହିଛନ୍ତି ସେ।
ଯେ ଆଜ୍ଞା, ଇନେ ତ ବର୍ତ୍ତମାନ ପିଲାମାନେ ଯେନ୍ ପଢ଼ବା ପାଇଁ ବାଧାବିଘ୍ନ ହଉଛେ, ଏମାନେ କେନେ ପଢ଼ାପଢ଼ି କରସନ୍?
ସେମାନେ ଦେଖୁନ୍, ଆମେ ଜାଣିଲୁ 6 ମାସ ଖଣ୍ଡେ ହେଲା, ବର୍ଷା ସିଜନ୍ ହେଲା, ପାଣି ଝରି ଆସିଲା। ତାପରେ କମ୍ପ୍ଲେନ୍ ଦେଲୁ, ମୁଁ କମ୍ପ୍ଲେନ୍ ଦେଲି ସରପଞ୍ଚକୁ, ସରପଞ୍ଚ ଅନୁଯାୟୀ ସିଆର୍ସିକୁ ମଧ୍ୟ ଜଣାଇଲୁ। ଆଉ ତାଙ୍କ ଆଡ଼ୁ ଆପଣଙ୍କର ଡିପାର୍ଟମେଣ୍ଟ ଜଣାନ୍, ଏନ୍ତା ଏନ୍ତା ଅଛେ, ପାଣି ଝରୁଛେ, ଆଉ ପିଲାମାନେ ଯଦି ପାଠ ସାଠ ପଢ଼ିଲେ କେତେବେଳେ ପାଣି ଝରବା ଜାଗାରେ ବିପଦ ଥାଇପାରେ, ଦବି ଦୁବା ଗଲେ ପିଲାମାନେ ଅସୁବିଧା ହେଇଯିବା। ସେଥିଲାଗି ଆମ ଗାଁ ବିକାଶ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ପିଲାମାନଙ୍କୁ ନେଇ ପାଠ ପଢ଼ ବୋଲି ଆମ ଗାଁର ଲୋକ ସମସ୍ତେ ବସି, ସ୍କୁଲ କମିଟି ବସି ତାଙ୍କର ପାଇଁ ଜଣାଇଲୁ। ଏବର ଯେନ୍ ଅଛନ୍ ଦୟାନିଧି ନାୟକ ହେଡ଼ମାଷ୍ଟରଙ୍କୁ କହିଲୁ, ଆର୍ ସେ ନେଇ ସେଇଠି କ୍ଲାସ୍ରେ ଏବେ ବସି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି 6 ମାସ ହେଲା, ଆଉ ସ୍କୁଲଟା ବନ୍ଦ ଅଛି।
ଆମ ଗାଁ ଆମ ବିକାଶରେ ପିଲାମାନକେ ପାଠ ସାଠ ପଢ଼ାଇବା ପାଇଁ କିଛି ବାଧାବିଘ୍ନ ନେଇ ହେବାର କି?
ନାଇଁ, ବାଧାବିଘ୍ନ କିଛି ନାଇଁ। ଆର୍ ଘର ନଥିବା ହେତୁ ତ ଏଠି ବିପଦ ଅଛି ବୋଲି ସେଇ ଜାଗାରେ ପାଠ ପଢ଼ି ଆଡ଼ଜଷ୍ଟ ହେଉଥାଉ ଆର୍ ପାଠ ପଢ଼ା ଚାଲୁଥାଉ, ସ୍କୁଲ ବନ୍ଦ ନାଇଁ ହଉ। କିନ୍ତୁ ସ୍କୁଲ ବନ୍ଦ ଥାଉ, ପାଠ ପଢ଼ା ବନ୍ଦ ନାଇଁ ହଉ ବୋଲି ସେଟା ଆମେ ଗାଁ କମିଟି ସବକେ ଜଣେଇ କରି କଥା ହେଲୁ ଆଉ ହେଡ଼ମାଷ୍ଟରକୁ ଜଣାଇଲୁ, ଦୟାନିଧି ନାୟକ।
ଧନ୍ୟବାଦ।